ବହୁ ପ୍ରତୀକ୍ଷିତ ରାମ ଜନ୍ମଭୂମି ଓ ବାବ୍ରୀ ମସଜିଦ ବିବାଦ ମାମଲାର ରାୟ ଆଜି ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଖଣ୍ଡପୀଠ ରାୟ ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିବାଦୀୟ ସ୍ଥଳକୁ ହିନ୍ଦୁମାନଙ୍କୁ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁସଲମାନମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟ ଆଜି ଯେଉଁ ନ୍ୟାୟ ଦେଇଛନ୍ତି ଯେ ଶ୍ରୀରାମ ମନ୍ଦିର ଯେଉଁଠି ଥିଲା, ଅଛି ଆଉ ରହିବ ମଧ୍ୟ। ତେଣୁ ସେଇଥିପାଇଁ ଆମେ ସମସ୍ତେ ମନ୍ଦିରବାସୀ, ସାରା ବିଶ୍ୱବାସୀ ଉତ୍ସାହ ଯେ ଏ 3 ମାସ ଭିତରେ ସୁପ୍ରିମକୋର୍ଟ ମାନବ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ସେଇଠି ହିଁ ଶ୍ରୀରାମ ମନ୍ଦିର ହେବ ବୋଲି। ତେଣୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଏ ଭାରତ ସରକାରଙ୍କର ଯେଉଁ ନ୍ୟାୟପାଳିକା, ସେ ବାସ୍ତବିକ ଭଗବାନ ସେଇ ରାୟ ଦେଇଛନ୍ତି, ଯେଉଁକି ସମସ୍ତ ବିଶ୍ୱର ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ ଯେ ଶ୍ରୀରାମ ମନ୍ଦିର ସେଠି ବନୁ।
ମନ୍ଦିରରେ ପୂଜା ପୌରାଣିକ ସମୟରୁ ଚାଲିଆସୁଛି। ଏହାର ପ୍ରମାଣ ପୁରୁଣା ବିଦେଶୀ ଆଲେଖ୍ୟରେ ଲେଖା ହୋଇ ରହିଛି। ପଦ୍ମ ପୁରାଣ ଓ ସ୍କନ୍ଦ ପୁରାଣରେ ବି ରାମ ଜନ୍ମସ୍ଥାନର ଉଲ୍ଲେଖ ରହିଛି। ୧୫୨୮ ମସିହାରେ ବାବରଙ୍କ ସେନାପତି ମୀର ବାକି ମନ୍ଦିର ଭାଙ୍ଗି ଜବରଦସ୍ତି ମସଜିଦ ନିର୍ମାଣ କରିଥିଲେ, ଯାହାର ପ୍ରମାଣ ରହିଛି। ଏଏସ୍ଆଇ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଖୋଦେଇରୁ ମଧ୍ୟ ବିବାଦିତ ସ୍ଥାନ ଭିତରେ ବିଶାଳ ମନ୍ଦିରର ପ୍ରମାଣ ମିଳିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାର ସୁନ୍ନି ୱାକଫ ବୋର୍ଡକୁ ଅଯୋଧ୍ୟା ସହରର ଏକ ପ୍ରମୁଖ ଜାଗାରେ ୫ ଏକର ଜମି ପ୍ରଦାନ କରିବେ। ଏହା ସହିତ ମସଜିଦ ନିର୍ମାଣରେ ସହାୟତା କରିବେ। ସେହିପରି ବିବାଦୀୟ ସ୍ଥଳକୁ ରାମ ଜନ୍ମଭୂମି ନ୍ୟାସକୁ ପ୍ରଦାନ କରାଯିବ।
70 ବର୍ଷ ପରେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ସେଇ ଜାଗାରେ ହିଁ ରାମ ମନ୍ଦିର ହେବ। ଏଥିପାଇଁ ଆମେ ସମସ୍ତେ ଭାରତବାସୀ ଆଉ ଯିଏକି ଶ୍ରୀରାମଜୀଙ୍କର ଭକ୍ତ, ସେ ଅତ୍ୟନ୍ତ ଖୁସି ଯେ ଯାହା ସେଇଠି ହିଁ, ସେଇ ଜାଗାରେ ହିଁ, ଯେଉଁଠି ରାମ ଜନ୍ମ ନେଇଥିଲେ, ଭଗବାନ ଶ୍ରୀରାମ ଜନ୍ମ ହୋଇଥିଲେ, ସେଇଠି ହିଁ ତାଙ୍କର ମନ୍ଦିର ନିର୍ମାଣ ହେବ।
ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ତିଆରି ଲାଗି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଜମିର ମାଲିକାନା ସ୍ୱତଃ ଟ୍ରଷ୍ଟକୁ ନେବାକୁ ଆଦେଶ ଦିଆଯାଇଛି। ୩ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। Bureau report, Konark news.